ସୂଚନା ମିଡିଆ, ଖବରର ମାଧ୍ୟମ। ମୟୁରଭଞ୍ଜ ଜିଲ୍ଲାର ଐତିହାସିକ ପୀଠ ହେଉଛି ଖିଚିଂ। ପୁରାଣରେ ବର୍ଣ୍ଣିତ କୀଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୀଚକେଶ୍ୱରୀ। ମା କୀଚକେଶ୍ୱରୀଙ୍କ ପାର୍ଶ୍ୱଦେବ ଭାବରେ ପୂଜା ପାଉଛନ୍ତି ମହାଦେବ ମୃତ୍ୟୁଞ୍ଜୟ। ଏଥିପାଇଁ ଏଠାରେ ଶିବରାତ୍ରି ବଡ଼ ଧୁମଧାମରେ ପାଳିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ଖାଁ ଖାଁ ହୋଇପଡ଼ିଛି ମୟୁରଭଞ୍ଜ ଜିଲ୍ଲାର ଐତିହାସିକ ପୀଠ ଖିଚିଂ।
ମୁଁ ସୁଜାତା ନାୟକ, ମୁଁ କେନ୍ଦୁଝରରୁ ଆସିଥିଲୁ। ଏତେ ଦୂର ସକାଳୁ ବାହାରିକି, କିନ୍ତୁ ଏଠି କରୋନା କଟକଣା ପାଇଁ ବନ୍ଦ ଅଛି ମନ୍ଦିର। ବାସ୍ ସାମ୍ନାରୁ ହିଁ ଯାଉଛୁ। ଦୁଃଖ ତ ଲାଗୁଛି, କିନ୍ତୁ ନେକ୍ସଟ ଖୋଲୁ ଆସିବୁ, ମାଆଙ୍କୁ ଦର୍ଶନ କରିକି ଯିବୁ।
ପୂର୍ବବର୍ଷମାନଙ୍କରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିରରେ ଜାଗର ଜାଳିବା ପାଇଁ ବାରଣ କରାଯାଇଛି। କେବଳ ମହାଦେବଙ୍କ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ସମ୍ପନ୍ନ ହେଉଛି। ମହାଦେବଙ୍କ ମନ୍ଦିରରେ ଜାଗର ଜାଳିବା ବାରଣ ଥିବାରୁ ନିରାଶ ହୋଇ ଫେରୁଛନ୍ତି ଭକ୍ତ।
ଦିଲ୍ଲୀପ କୁମାର ପାଣିଗ୍ରାହୀ, ପୂଜକ, ମା କିଚକେଶ୍ୱରୀ ମନ୍ଦିର, ଖିଚିଂ।
ଏଇ କୋଭିଡ଼ କଟକଣା ନେଇ ଆଜି ସାଧାରଣ ଦର୍ଶନ, ଭକ୍ତଙ୍କ ଦର୍ଶନ ବନ୍ଦ ଅଛି, କେମିତି ଚାଲିଛି ନୀତିକାନ୍ତି?
ମା କିଚକେଶ୍ୱରୀ ହେଲେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ। ମାଆଙ୍କ ପାର୍ଶ୍ୱରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅବସ୍ଥିତ ରହିଛି। ସାଧାରଣତଃ ମାଆଙ୍କ ପୂଜା ସହିତ ଶିବଙ୍କର ପୂଜା, ଯେଉଁଟାକି ମହାଶିବରାତ୍ରି ମେଳା ଖିଚିଂଠାରେ ବଡ଼ ମହାସମାରୋହ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ଼ର ସଂକ୍ରମଣର ସମ୍ଭାବନା ଦୃଷ୍ଟିରୁ ସରକାରୀ ପ୍ରଶାସନ ତରଫରୁ ବନ୍ଦ କରିବା ପାଇଁ ସ୍ଥିର କଲେ। ଏଥିରେ ସେବାୟତମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଯେହେତୁ ଭକ୍ତଙ୍କ ପାଇଁ ମନା ରହିଛି, କିନ୍ତୁ ମାଆଙ୍କ ଶିବ ମହାଶିବରାତ୍ରି ଯେଉଁ ଶିବ ଜାଗର ମେଳା ରୀତିନୀତି ଅନୁସାରେ ସହସ୍ର କୁମ୍ଭାଭିଷେକ ପୂଜା ଏବଂ ମହାଦୀପ ଉଠିବାର ଚୂଡ଼ାନ୍ତ କାର୍ଯ୍ୟକ୍ରମ ରହିଛି।
ରାତି 10ଟାରୁ 11ଟା ମଧ୍ୟରେ ମହାଦୀପ ଉଠିବା ନେଇ ସୂଚନା ଦେଇଛନ୍ତି ମନ୍ଦିର ପ୍ରଶାସନ।
ମୁଁ ଶ୍ରୀ ଅଜୟ କୁମାର ସାହୁ, ପରିଛା ମା କିଚକେଶ୍ୱରୀ ମନ୍ଦିର।
କ'ଣ କହିବେ, ଆଜି ମନ୍ଦିରରେ ପୁରା ଗେଟ୍ରେ ତାଲା ପଡ଼ିଛି, କୋଭିଡ଼ କଟକଣା ପାଇଁ ଆଜି ଏଇ ନୀତିକାନ୍ତି କେମିତି ଚାଲିଛି?
ଦେଖନ୍ତୁ, ଆମର ଏଇ ଯେଉଁ ଶିବରାତ୍ରି ଜାଗର ମେଳା ହୁଏ, ଏଥିରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ କରୋନା କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ପାଇଁ ଆମର ଯେଉଁ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଆମ ଏ ଆଖପାଖରେ ଯେଉଁ ଦୋକାନ ବଜାର ଅଛି ତାହା ମଧ୍ୟ ବନ୍ଦ ରଖାଯାଇଛି।
ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ଯେମିତି ଆମର ପୂର୍ବପରି ସେମିତି ଚାଲିଛି, କେବଳ ବିନା ଭକ୍ତରେ ଆମର ଯେଉଁ ସେବା ଏବଂ ପୂଜକମାନଙ୍କୁ ନେଇକରି ନୀତିକାନ୍ତି ଚାଲିଛି।
ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।